Friend, good morning. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ୍ ମମ୍ ଭେରାଇଟିଜକୁ। ଆଉ ଆପଣମାନେ ଭାବୁଥିବେ ଆମେ ଗାଡ଼ିରେ ବି କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ରାୟପୁର ଯାଉଛୁ। ଆମେ ଯେଉଁ ଜାଗାରେ ରହୁଛୁ ସେଠୁ ରାୟପୁର 35 କିଲୋମିଟର ସିଟି। ତ ଆମେ ସିଟି ଯାଉଛୁ। ଆକ୍ଚୁଆଲି ସେମିତି କିଛି ଅର୍ଜେଣ୍ଟ ଅଛି ତ ବାହାରିଛୁ। ସେଇଟା ମୁଁ ପରେ ରିଭିଲ୍ କରିବି କ'ଣ ଅର୍ଜେଣ୍ଟ ଥିଲା। ଆଉ ରାୟପୁରର ମତଲବ ସିଚୁଏସନ୍ ଆସ୍ତେ ଆସ୍ତେ ମତଲବ ଭଲ ହେଇ ଆସିଲାଣି। ଓନ୍ଲି କିଛି କଣ୍ଟେନମେଣ୍ଟ ଜୋନ୍ରେ ଯେମିତି ରେଷ୍ଟ୍ରିକ୍ସନ୍ ଟିକେ ଅଛି, ଆଉ କିଛି ଏରିଆ ୱାଇଜ୍ ସବୁ କିଛି ବନ୍ଦ ଅଛି। ଆଉ ଆମେ ଯେଉଁ ଏରିଆକୁ ଯାଉଛୁ ସେଇଟା ଓପନ୍ ଅଛି, ତ ଆମେ ସେଥିପାଇଁ ବାହାରିଛୁ। ରିସୁ ବି ଆମ ସହିତ ଯାଉଛି।
Hello friend.
କେମିତି ଫିଲ୍ ହେଉଛି ଏତେ ଦିନ ପରେ ବାହାରକୁ ବାହାରିକି?
ବହୁତ ଦିନ ପରେ ଆଜି ଆକ୍ଚୁଆଲି ବାହାରକୁ ବାହାରୁଛୁ। ନିୟର ଆବାଉଟ୍ କରୋନା ଷ୍ଟାର୍ଟ ପରଠୁ ସାୟଦ ଫାର୍ଷ୍ଟ ଟାଇମ୍ ଆମେ ବାହାରକୁ ଆଜି ବାହାରୁଛୁ। ପହଞ୍ଚିକି ଆପଣମାନଙ୍କୁ କହିବୁ କ'ଣ ପାଇଁ ବାହାରିଥିଲୁ, କ'ଣ ଆମେ କଲୁ ଆଣ୍ଡ ପୁରା ଡିଟେଲ୍ସ ଆପଣମାନଙ୍କୁ ସିଓର।
ହଁ ଫ୍ରେଣ୍ଡ ମାନେ, ଆମେ ଆସି ରାୟପୁର ସିଟି ଭିତରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ସିଟିଟା ବହୁତ ଭଲ ଏରିଆଟା। ପ୍ଲାନିଂ ତ ଅଛି 6 ମନ୍ଥ ଭିତରେ ସିଫ୍ଟ କରିବାର। ଆକ୍ଚୁଆଲି ଏଇ ଯେଉଁ କରୋନା ହେବା ଚକ୍କରରେ ଆମର ଟିକେ ସିଫ୍ଟିଂ ପାଇଁ ପ୍ରୋବ୍ଲେମ୍ ହେଲା, ନହେଲେ ଆମେ କେବେଠୁ ଘର ଫାଇନାଲ୍ କରିଦେଇଥାନ୍ତୁ। ଆଉ ଭାବୁଛୁ 6 ମନ୍ଥ ଭିତରେ ଯାହାହେଲେ ବି ସିଫ୍ଟ କରିବୁ, ଦେଖାଯାଉ। ଦେଖନ୍ତୁ, ସିଟି ଭିତରେ ଏଣ୍ଟ୍ରି କରୁଛୁ ଆଉ ଆମ ଡେଷ୍ଟିନେସନ୍ ଆମେ ଏବେ ପହଞ୍ଚିବୁ। ଆମର ଡେଷ୍ଟିନେସନ୍ଟା କେଉଁଟା ଜାଗା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଟିକେ ଟାଇମ୍ ଲାଗିବ, ଆଉ 1 କିଲୋମିଟର ପାଖାପାଖି ଅଛି। ଚାଲନ୍ତୁ ଦେଖିବା। ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, କଲ୍ୟାଣ ଜୁଏଲର୍ସ। ମୁଁ ଏଇଟା ସେୟାର କରିବି ଆପଣମାନଙ୍କ ସହିତ, ଆକ୍ଚୁଆଲି ଏମିତି କ'ଣ ପାଇଁ ଆମକୁ କଲ୍ୟାଣ ଜୁଏଲର୍ସ ଯିବାକୁ ପଡ଼ିଲା, ପରେ ମୁଁ ସେୟାର କରୁଛି। ଦେଖନ୍ତୁ, ଏଇଟା କଲ୍ୟାଣ ଜୁଏଲରର ଗ୍ରାଉଣ୍ଡ ଫ୍ଲୋର୍। କେତେ ବଡ଼ ହଲ୍ଟା ଏଇଟା, ବହୁତ ସୁନ୍ଦର ହେଇଛି। ଆଉ ଏଠି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ଡାଇମଣ୍ଡ ଅର୍ଣ୍ଣାମେଣ୍ଟସ୍ ମିଳୁଛି, ମତଲବ ଗ୍ରାଉଣ୍ଡ ଫ୍ଲୋରରେ। ଆଉ ଫାର୍ଷ୍ଟ ଫ୍ଲୋରରେ ସିଲଭର ଅର୍ଣ୍ଣାମେଣ୍ଟ ଆଉ କିଛି ଅଲଗା ସାମାନ ମଧ୍ୟ ମିଳୁଛି। ଦେଖନ୍ତୁ, ଏ ଡିଜାଇନଟା ବି ମୁଁ ଚଏସ୍ କରିଥିଲି, କିନ୍ତୁ ଏଇଟା ବହୁତ ବଜେଟ୍ ଅଧିକ ଥିଲା। ମୋତେ ଦୁଇଟା ଜିନିଷ ନେବାର ଥିଲା, that's Y ଏଇଟା ଗୋଟେରେ ହିଁ ସେତିକି ବଜେଟ୍ରୁ ଅଧିକ ହେଇଯାଉଥିଲା। କିନ୍ତୁ ମୁଁ ଏଇ ଦୁଇଟା ଫାଇନାଲ୍ କଲି। ଏ ଦୁଇଟା ମୋ ବଜେଟ୍ ଭିତରେ ବି ଆସିଲା ଆଉ 30,000 ଏକ୍ସଟ୍ରା ପଡ଼ିଲା। ଆଉ ଏଇ ଦୁଇଟା ଦେଖନ୍ତୁ, ଏଇଟା ମୋର ପୁରୁଣା ଗୋଲ୍ଡ ଯେଉଁଟା ମୁଁ ଏକ୍ସଚେଞ୍ଜ କଲି। ଏଠି ଦେଖନ୍ତୁ, ମୋ ନଟଖଟିଆ ରିଶୁକୁ, ତାର ମସ୍ତି ଚଲେଇଛି ସେ ପୁରା ମଜା। ଏତେ ଦିନ ପରେ ବାହାରକୁ ଆସିଛି ତ ପୁରା ଫାଇଦା ଉଠାଉଛି। ବଟ୍ ଖେଳୁ, କ'ଣ କରିବା, ଗୋଟେ ଦିନ ମିଳିଛି ତାକୁ, ତ ମୁଁ ତାକୁ ଛାଡ଼ି ଦେଇଛି ଆଉ ତାକୁ ବି ଟିକେ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଏଇଟା ଦେଖନ୍ତୁ, ଗୋଲ୍ଡ ମେଲ୍ଟେଡ୍ ମେସିନ୍ ଏଇଟା। ଏଠି ଗୋଲ୍ଡ ମେଲ୍ଟ କରାହୁଏ। ଆପଣ ଯଦି କିଛି ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ ସେ ଏକ୍ସଚେଞ୍ଜ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଗୁଡ଼ା ଏଠି ମେଲ୍ଟ କରାହେଇକି ତାପରେ ୱେଟ୍ କରାହୁଏ। ତ ଏଇଟା ଭଲ ଯେ କଲ୍ୟାଣରେ ସେମାନେ ଆଲାଉ କରୁଛନ୍ତି ଦେଖିବା ପାଇଁ ଆପଣଙ୍କର ଗୋଲ୍ଡ ମେଲ୍ଟ, ଆପଣ ନିଜେ ସାମ୍ନାରେ ଠିଆ ହେଇକି ଦେଖିପାରିବେ। ତ ମୋ ହଜବେଣ୍ଡ ଏ ଭିଡ଼ିଓଟା ବନେଇଥିଲେ, ଦେଖନ୍ତୁ।
ଟିକେ ରଖୁନୁ। ବାସ୍।
ଦେଖନ୍ତୁ, ଏଇଠି ସବୁ ଡିଜାଇନ୍ ଚଏସ୍ ଚାଲିଛି। ଆଉ ଏଇ ଦୁଇଟା ମୋ ହଜବେଣ୍ଡ କହିଲେ ଏଇଟା ପିନ୍ଧେ, ଦେଖିବା କେତେ ସୁନ୍ଦର ଦେଖାହେଉଛି। ତ ଏମିତି ହିଁ ନର୍ମାଲି ପିନ୍ଧିକି ଦେଖୁଥିଲି, ଦେଖନ୍ତୁ।
ଖରାପ ହେଇଗଲାଣି। ଖାଇବାକୁ କିଛି ବି ପାଇଲୁନି ଆମେମାନେ, କିଛି ବି ରେଷ୍ଟୁରାଣ୍ଟ ଖୋଲିଲା ନାହିଁ। ମନ ବହୁତ ଦୁଃଖ। ଆଇସ୍କ୍ରିମ୍ ପାର୍ଲର ଥିଲା, ଯାଇକି ପାଖରୁ ଫେରିକି ଆସିଲି। ଏତେ ଭିଡ଼ ଥିଲା, ମୋତେ ଇଚ୍ଛା ବି ହେଲାନି ତା ଭିତରେ ବସିବାକୁ। ଫେରିକି ଆସିଲୁ। ଚିପ୍ସ ନେଇକି ଆସିଥିଲୁ ଘରୁ, ସେଇଟା ପୁଣି ସେଇଟା ହିଁ ବାଟ ସାରା ଖାଇ ଖାଇ ଆସୁଛୁ। ମୋ ପୁଅଟା ବି କେତେ କ'ଣ ଆଡ଼ୁ ସାଡ଼ୁ ଖାଇଛି, ତାକୁ ଚକୋଲେଟ୍ ହିଁ ଧରେଇ ଦଉଛି। ଆଉ କିଛି କହିବ? ହସୁଛନ୍ତି, କାରଣ କିଛି ବି ଦିନ ସାରା ଖାଇନୁ। ଡି ମାର୍ଟ ଯାଇଥିଲୁ, ଡି ମାର୍ଟରୁ କିଛି ସାମାନ ଆଣିବାର ଥିଲା ମୋତେ। ବଟ୍ ଡି ମାର୍ଟର ମଧ୍ୟ ଅଧା ଯେଉଁଟା ସପିଂ ଜିନିଷ, ଯେଉଁଗୁଡ଼ା ସବୁ କିଚେନ୍ ଏସେନ୍ସିଆଲ ଗୁଡ଼ା ସବୁ ବନ୍ଦ ଥିଲା। ଓନ୍ଲି ଗ୍ରୋସରୀ ସପ୍ଟା ଖୋଲା ଥିଲା ଡି ମାର୍ଟ ଭିତରେ। ତ ଗ୍ରୋସରୀରେ ଯେତିକି ଆଇଟମ୍ ସେତିକି ନେଇକି ଆସିଲୁ। ଟିକେ ଡିଷ୍ଟାନ୍ସ ଥିଲା, ଫିର୍ ବି ଗଲାବେଳେ ଫାଙ୍କା ଥିଲା। ଆସିଲା ଟାଇମ୍ରେ ଏତେ ଭିଡ଼ ହେଲା ଯେ ମୁଁ ଅଧା ଜିନିଷ ଛାଡ଼ିକି ପଳେଇ ଆସିଲି ବିଲ୍ କାଉଣ୍ଟର ପାଖରେ। ଆଉ ଇଚ୍ଛା ବି, ପେସେନ୍ସ ବି ନଥିଲା ଆଉ ଯାହା ଛାଡ଼ିଛି ତାକୁ ଆଣିବା ପାଇଁ। ମୁଁ କହିଲି, ତମେ ସେତିକି ବିଲ୍ କରିଦିଅ, ମୁଁ ଯିବି। ପୁରା ଏତେ ହାଲତ ଖରାପ, ଏତେ ଗରମ, 48 ଡିଗ୍ରୀ ସାୟଦ ଏବେ ଚାଲିଛି। ଏବେ ଶାନ୍ତିରେ ପୁରା ଗାଡ଼ିରେ ବସିଛୁ ଆମେ, ରିଟର୍ନ କରୁଛୁ ଘରକୁ। ପୁଣି ଯାଇ କେବେ ଆସିବୁ, 2 ମାସ ଲାଗିବ ବୋଧେ ରାୟପୁର ଆସିବାକୁ, ଆଉ କେବେ ସପିଂ କରିବାକୁ। ଯାହା ହଉ ପଳେଇ ଆସିଲୁ, ସେ ଯୋଉ ବାହାନା ବି ହଉ ମିଳିଲା, ପଳେଇ ଆସିଲୁ, ଟିକେ ଭଲ ଲାଗିଲା। ଘରକୁ ଯିବୁ, ହ୍ୟାଣ୍ଡ ଭଲସେ ୱାଶ୍ ହବ, ପୁରା ଡ୍ରେସ୍ କପଡ଼ା ଫପଡ଼ା ସବୁ ୱାଶ୍ କରାହବ, ଗାଧେଇବୁ। କିଛି ବି ଖାଇନୁ, ଖାଇବା ବନେଇବୁ, ଖାଇବା ବନେଇକି ଖାଇବୁ। ଏବେ ଅଲରେଡ଼ି 4ଟା ବାଜିଗଲାଣି। ଦେଖାଯାଉ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବାହାରୁ କିଛି ବି ଖାଇକି ଆସିନଥିଲି, ତ ସାଙ୍ଗେ ସାଙ୍ଗେ ହିଁ ଖାଇବା ବନେଇଲି। ପୁରା ନର୍ମାଲ ଭାତ, ରାଇତା ଆଉ ଆଳୁ ତରକାରୀ। ଏଥିରେ ଟିକେ ରସମ ମସଲା ପକେଇକି ମୁଁ ଟିକେ ଟୁଇଷ୍ଟ ଦେଲି। ଦେଖନ୍ତୁ, ଏବେ 4:30, 5ଟା ବାଜି ସାରିଲାଣି। ଏବେ ଆମେ ଲଞ୍ଚ କରିବୁ। କ'ଣ କରିବା, ସପିଂ କରିକି ଆସୁ କେତେ ଲେଟ୍ ହେଇଗଲା। ତେଣୁକରି ଏ ଆଳୁ ତରକାରୀଟା ମୁଁ ଯେଉଁ ବନେଇଛି, ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ବିଲକୁଲ ବି ପେସେନ୍ସ ନଥିଲା, ସେଥିପାଇଁକା ମୁଁ ଏଇଟା ବନେଇଦେଲି। ତ ଆଳୁ ତରକାରୀ ଯେମିତି ନର୍ମାଲି ହୁଏ ଆମ ଓଡ଼ିଆ ଘରେ, ସେମିତି ନର୍ମାଲି ଆଳୁ ତରକାରୀ କରିଛି। ବାସ୍ ଏତିକି, ଆ ଦେହରେ ରସମ ପାଉଡ଼ର ମୁଁ ଆଡ଼୍ କରିଛି ଗୋଟେ ଭଲ ବାସ୍ନା ପାଇଁକା, ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ ପାଇଁକା। ତ ଆମେ ଚାଲୁ ଖାଇବୁ, ବହୁତ ଲେଟ୍ ହେଇଗଲାଣି। ଦିନମାନର ପୁରା ଏତେ ଥକା ପରେ ଫାଇନାଲି ମୁଁ ଭାବିଲି ଭିଡ଼ିଓଟା କମ୍ପ୍ଲିଟ୍ କରିନେବି। ବହୁତ ଟାୟାର୍ଡ଼, ପୁରା ଦିନସାରା ପୁରା ସପିଂ କରିକି ଆସିକି, ତାପରେ ଏତେ ବାଟ ଚାଲି ଯାଇଥିଲୁ, ଏତେ ଜୋର ଖରା ହେଉଥିଲା, ଆପଣମାନେ ଜାଣିଥିବେ ଏତେ କେତେ ଖରା ହେଲାଣି। ଆଉ ତାଙ୍କର ନାଇଟ୍ ସିଫ୍ଟ ତ ସେ ପଳେଇଛନ୍ତି ଅଲରେଡ଼ି ହଜବେଣ୍ଡ, ଆଉ ପୁଅ ଏଠି ଶୋଇପଡ଼ିଛି। ଆଉ ସେ ଶୋଇଲା ପରେ ହିଁ ମୁଁ ଭିଡ଼ିଓ ବନେଇ ଭାବିଲି, ନହେଲେ ବିଲକୁଲ ଭିଡ଼ିଓ ବନେଇ ଦେଇନଥାନ୍ତା। ତାପରେ ମୋତେ ଗୋଲ୍ଡର କିଛି ଆପଣମାନଙ୍କ ସହିତ ସେୟାର କରିବାର ଥିଲା, that's Y ମୁଁ ତାକୁ ଶୁଆଇଦେଲି। ଏବେ ନାଇଟ୍ ବୋଧେ ହେଇସାରିଲାଣି, 12ଟା ପରେ ହେଲାଣି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମେ କାହିଁକି କଲ୍ୟାଣ ଜୁଏଲର ଯାଇକି ଗୋଲ୍ଡ ସପିଂ କଲୁ। ଆକ୍ଚୁଆଲି ଆମର ଗୋଟେ ମତଲବ ଭୁଲ ତ କହିବିନି, କ'ଣ ହୁଏ ନା, ଗୋଲ୍ଡ ଆମର କିଣିବାର କିଛି ସେମିତି ପ୍ଲାନିଂ ୟା ସଉକ ନଥିଲା। ଏବେ ଆକ୍ଚୁଆଲି ଲକଡାଉନ୍ ପୂର୍ବରୁ ଆମେ ରାୟପୁର ଯାଇଥିଲୁ ଏମିତି ବୁଲିବା ପାଇଁ। ଆଉ ଆକ୍ଚୁଆଲି ମୋର ଦୁଇଟା ଜିନିଷ ମୋତେ ଏକ୍ସଚେଞ୍ଜ କରିବାର ଥିଲା, ଗୋଲ୍ଡ ଟିକେ ଭାଙ୍ଗି ଯାଇଥିଲା, ଦୁଇଟା ଜିନିଷ ଏକ୍ସଚେଞ୍ଜ କରିବାର ଥିଲା। ତ ଆମେ ଯାଇଥିଲୁ, ଏମିତି ଦେଖିଥିଲୁ ବି, ଜିନିଷ ଦେଖିଲୁ, ପସନ୍ଦ ବି ଆସିଲା, ବଟ୍ ସେତେବେଳେ ଏତେ କିଛି ଅଫର୍ ନଥିଲା। କିନ୍ତୁ ଗୋଲ୍ଡ ଭ୍ୟାଲ୍ୟୁ ସେତେବେଳେ ଥିଲା 42,000 ସମଥିଙ୍ଗ ଥିଲା। ତ ସେଠି ମଧ୍ୟ ମତଲବ କଲ୍ୟାଣ ଜୁଏଲର୍ସରେ ବଡ଼ ବଡ଼ ସୋରୁମ୍ ମାନଙ୍କରେ ଏମିତି ସେଠି ଟାର୍ଗେଟ୍ ମଧ୍ୟ ଥାଏ, ସେଠି ମଧ୍ୟ ସେଲ୍ସମ୍ୟାନ୍ ମାନେ ଥାଆନ୍ତି, ସେମାନେ ତାଙ୍କର ଟାର୍ଗେଟ୍ ଫୁଲଫିଲ୍ କରନ୍ତି। ତ ଆମେ ଗୋଟେ ସେଲ୍ସମ୍ୟାନ୍ ପାଖକୁ ଗଲୁ, ପଚାରିଲୁ କେମିତି କ'ଣ ସବୁ ଗୋଲ୍ଡ ବିଷୟରେ। ତ ସେ ଆମକୁ ଗୋଟେ ସ୍କିମ୍ କହିଲା, ତ ଏବେ ଆପଣ ପରଚେଜ୍ କରନ୍ତୁନି, ଆପଣ କିଛି ପଇସା ଡିପୋଜିଟ୍ କରିଯାଆନ୍ତୁ। ଯେମିତି ତାଙ୍କର ଥିଲା 5,000ରୁ 6,000 ଭିତରେ ଆପଣ ଗୋଟେ ଯଦି ପଇସା ଆମାଉଣ୍ଟ ଡିପୋଜିଟ୍ କରିକି ଯାଉଛନ୍ତି, ଦେନ୍ ତା'ର ଗୋଟେ ଅଫର୍ ଭ୍ୟାଲ୍ୟୁ ଥିଲା ଏପ୍ରିଲ 15ରୁ ଏପ୍ରିଲ 30 ପର୍ଯ୍ୟନ୍ତ, 15 ଦିନର ଗୋଟେ ଅଫର୍ ଥିଲା 15 ଡେଜ୍ର। ସେ ଟାଇମ୍ରେ ଆପଣ ଆସି ଯଦି ପୁଣି ଆପଣ କିଛି ବି ଗୋଲ୍ଡ ମତଲବ କିଣୁଛନ୍ତି, ଏଇ ଯେଉଁ ପଇସାଟା ଆପଣ ଡିପୋଜିଟ୍ କରୁଛନ୍ତି 5-6 ଥାଉଜେଣ୍ଡର, ତାପରେ ଆପଣ ଯଦି 60,000 ଭିତରେ କିଛି ବି ଜିନିଷ କିଣୁଛନ୍ତି, କ'ଣ ହେବ ନା ଆପଣଙ୍କୁ ଗୋଟେ ଗୋଲ୍ଡ କଏନ୍ ଫ୍ରି ମିଳିବ। ସେ ଭ୍ୟାଲ୍ୟୁ ହିସାବରେ ଯେତେ ପଇସା ଆପଣ କିଣୁଛନ୍ତି, 6,000 ଗୋଟେ ଭ୍ୟାଲ୍ୟୁ ହିସାବରେ ଗୋଟେ ଗୋଲ୍ଡ କଏନ୍, କେତେ ମିଲିଗ୍ରାମର ଗୋଟେ ଗୋଲ୍ଡ କଏନ୍ ମିଳିବ। ତ ଆମେ 5,000 ଡିପୋଜିଟ୍ କରିକି ଆସିଥିଲୁ।
ତ 5000 ହିସାବରେ ଆମେ ଯଦି 50,000ର କିଛି ବି ଜିନିଷ ନେଉଛୁ, ଦେନ୍ ଆମକୁ ତା'ର କେତେ ମିଲିଗ୍ରାମର ଗୋଟେ କଏନ୍ ଥିଲା, ଯେଉଁଟାର ରେଟ୍ ହେଉଥିଲା 1800, 1800, 2000 ଏମିତି ପାଖାପାଖି ପଡ଼ୁଥିଲା। ତ ସେଇଟା ଆମକୁ ସିଏ ମତଲବ ଗୋଲ୍ଡ କଏନ୍ ତ ଦେବେନି, ସେ ପଇସାଟାକୁ ସେମାନେ ରିଡିମ୍ କରିନେଉଥିଲେ, କରିନେବେ ବୋଲି ସେମିତି ଅଫର୍ ଥିଲା। ତ ସେ ଆମକୁ କହିଲେ। ତାପରେ ଏମିତି ତ ଆମେ ଭାବିନଥିଲୁ ଲକଡାଉନ୍ ହେବ କି କରୋନା ଆସିବ, କ'ଣ ହେବ। ତ ସେମାନେ ଯେତେବେଳେ ଅଫର୍ଟା, ତାପରେ ଗୋଲ୍ଡ ଯେଉଁମାନେ ଜୁଏଲାରୀ ମତଲବ ସେମାନେ ବିକୁଛନ୍ତି, ମିନ୍ସ ସେମାନଙ୍କ ପାଖରେ ସବୁ ଖବର ଥାଏ, ନେକ୍ସଟ ମନ୍ଥରେ କେତେ ବଢ଼ୁଛି କ'ଣ। ତାପରେ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେବେକାର ଅଫର୍ ଭ୍ୟାଲୁ ଯେତିକି ଥିଲା ଗୋଲ୍ଡର 42,000। ଆମେ ଯଦି ଏପ୍ରିଲ ଲାଷ୍ଟ ଆଡ଼କୁ ଯାଉଥିଲୁ, ଏପ୍ରିଲ ଲାଷ୍ଟର ଯେଉଁ ଅଫର୍ ଭ୍ୟାଲୁ, ଯେମିତି ଏପ୍ରିଲ 30ରେ ଧର ଆମେ ଯାଉଛୁ, ଦେନ୍ ସେତେବେଳେ ଯେତେ ଅଫର୍ ଭ୍ୟାଲୁ ଥିବ, 43 ଥାଉ କି 42ରୁ କମିକି 41,000 ବି ଥାଉ, ତ ଆମକୁ ସେଇ ଅଫର୍ରେ ସିଏ ମତଲବ ଗୋଲ୍ଡ ହିଁ ଆମକୁ କିଣିବାକୁ ପଡ଼ିବ। ତ ମୋ ହଜବେଣ୍ଡ ବି ମୋ ସାଙ୍ଗେ ଯାଇଥିଲେ। ତ ସେ ବି କହିଲେ, ଠିକ୍ ଅଛି, କିଛି ନାହିଁ, ଏମିତିରେ ତ ଆମେ ଗୋଲ୍ଡ ସବୁବେଳେ କିଣୁନି, ଆଉ 2 ଇୟର୍ସ କି 3 ଇୟର୍ସ ପାଖାପାଖି ହେଇଥିବ ଆମେ ଏମିତି କିଛି ଗୋଲ୍ଡ ବଡ଼ ଜିନିଷର ଆମେ କିଣିନଥିଲୁ, ଏମିତି ଛୋଟ ମୋଟ କିଣା ହୁଏ। ତ ଦୁଇଟା ଜିନିଷ ବି ଆମକୁ ଏକ୍ସଚେଞ୍ଜ କରିବାର ଥିଲା। ତାପରେ ଦିନକୁ ଦିନ ପ୍ରାଇସ୍ ବି ବଢ଼ିଯାଉଛି। ତ ସେ ଭାବିଲେ ଏଇ ଟାଇମ୍ରେ ଆମେ ଗୋଟେ କାମ କରିବା, ଡିପୋଜିଟ୍ କରିଦେବା, ଆମେ ଏପ୍ରିଲ ଲାଷ୍ଟରେ ଆସିକି ସେଇଟା ଯାହା ବି ତୋର ନେବାର ଅଛି ତ ନେଇକିନା ପଳେଇବୁ। ତ ଆମେ ସେଇଟା ପ୍ଲାନିଂ କରିଥିଲୁ। କିନ୍ତୁ ଜଷ୍ଟ ଆମେ ଆସି ତା 10 ଡେଜ୍ ପରେ ତ ଆପଣ ଜାଣିଥିବେ କରୋନା ଆସିଲା, ସବୁ କିଛି ବନ୍ଦ ହେଇଗଲା, ଲକଡାଉନ୍ ହେଲା, ଦୋକାନ ବଜାର ସବୁ ବନ୍ଦ ଥିଲା। ତ ଏବେ ଜଷ୍ଟ ୱାନ୍ ୱିକ୍ ହେବ ସବୁ ଲକଡାଉନ୍ ପୁରା ଫିଟିଛି। ଫିର୍ ବି ସବୁଦିନେ ସୋରୁମ୍ ଖୋଲୁନି, ୱିକଲି 2 ଦିନ ସେମାନେ ଖୋଲୁଛନ୍ତି। ତ କାଲି ସେମାନଙ୍କ ଫୋନ୍ ଆସିଥିଲା, ସେମାନେ କହିଲେ କି ମ୍ୟାଡ଼ାମ୍, ଆପଣ ଆସିକି ଆପଣଙ୍କ ଗୋଲ୍ଡଟା ଯାହା ନେବା କଥା ନିଅନ୍ତୁ, ଆପଣଙ୍କର ପଇସା ଡିପୋଜିଟ୍ ହେଇକି ଅଛି, ଆଉ ତା ଅଫର୍ଟା ରହୁଛି ଆପଣଙ୍କର ଏଇଟା ଯେମିତି ମେ ଏବେ ଚାଲିଛି, ମେ ଲାଷ୍ଟ ଜୁନ୍ 15 ପର୍ଯ୍ୟନ୍ତ ଅଫର୍ ରହୁଛି ବୋଲି କହିଲେ। ତ ଆମେ ଏମିତି ଡିସାଇଡ଼୍ କରୁଥିଲୁ କ'ଣ କରିବୁ, କ'ଣ କରିବୁ, ଯିବା ନା ଯିବାନି, ଏ ସିଚୁଏସନ୍ରେ କ'ଣ କରିବା। ତ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ତ ଆମେ ଡିସାଇଡ଼୍ କଲୁ କି ନାଇଁ, ଆଜି ଯିବା, କାରଣ ଗୋଲ୍ଡ ରେଟ୍ ଡେଲି ଡେଲି ବଢ଼ୁଛି। ଆଉ ସେମାନେ କହିଲେ କି ଆଜି ବି ଗୋଲ୍ଡ କମ୍ ଅଛି, 45,000 ହେଇଛି ବୋଲି କହିଲେ, ମତଲବ ହଲମାର୍କଟା। ତ ଆମେ ଭାବିଲୁ ଠିକ୍ ଅଛି, 45,000 ଅଛି ତ ଆଗକୁ ବି ବଢ଼ିଯାଉଛି, ଆଉ ଡେଲି ଡେଲି ଦେଖିବାକୁ ମିଳୁଛି, ତ ଗୋଲ୍ଡ ରେଟ୍ ଯେଉଁ ରେଟ୍ରେ ବଢ଼ୁଛି, ତ ଯାହାହେଲେ ବି ଆମକୁ କିଣିବାର ଅଛି, ଆମ ପଇସାଟା ଯେହେତୁ ସେଠି ଅଛି। ତେଣୁକରି କେବେ ବି ଏ ସ୍କିମ୍ ଚକ୍କରରେ ପଡ଼ିବା କଥା ନୁହେଁ। ଗୋଲ୍ଡ ମତଲବ ଯାହା ପାଖରେ ବହୁତ ପଇସା ଅଛି, ଅତ୍ୟଧିକ ସେମାନେ ଗୋଲ୍ଡ ଏନି ଟାଇମ୍ କିଣୁଛନ୍ତି, ତ ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମ ଭଳିଆ ଲୋକମାନେ ସବୁବେଳେ ଗୋଲ୍ଡ ପରଚେଜ୍ ଆମେ କରୁନି, ତ ଯେବେ ବି କିଣୁଛେ ତ ଆମେ ଚାହିଁବା କି କମ୍ ରେଟ୍ରେ କେମିତି ହେଉ। ତ ଯଦି ଆମେ ସ୍କିମ୍ ଚକ୍କରରେ ପଡ଼ିବା, ତ ଆମକୁ କେବେ ବି କମ୍ ରେଟ୍ରେ ମିଳିବନି। ସ୍କିମ୍ ମତଲବ ଆମକୁ ମତଲବ ପରେ ପରେ ହିଁ ଆମକୁ ମତଲବ ୱାନ୍ ମନ୍ଥ ୟା 2 ମନ୍ଥ ପରେ ଆମେ କିଣିପାରିବା। ସ୍କିମ୍ ମତଲବ ହେଲେ ସ୍କିମ୍ ହିସାବରେ ଯାଉଛି, ଇନଷ୍ଟାଣ୍ଟ ତ ଆମେ କିଛି କିଣିପାରିବାନି, ଆଉ ଅଫର୍ ଦେଖିକି ଆମେ କିଣୁଛେ। ତ ସ୍କିମ୍ ଏଇସବୁ ଚକ୍କରରେ ପଡ଼ିଲେ କ'ଣ ହୁଏ ନା, ଯାହାହେଲେ ବି କିଣିବାକୁ ବାଉଣ୍ଡ ଆମେ, ପଇସା ଥାଉ ନଥାଉ, ଯାହା କରିକି ଯେମିତି ହେଲେ କିଣିବାକୁ ପଡ଼ିବ, ଯେହେତୁ ଆମେ ଡିପୋଜିଟ୍ କରିଥିବା, କାଳେ ସେ ପଇସାଟା 5000 ବି ବହୁତ ବଡ଼ ଥାଏ। ତ ଏମିତି ଭାବିକି ତ ହଜବେଣ୍ଡ କହିଲେ ନାଇଁ, ସେମିତି ବି ତ କିଣିବାର ଥିଲା, ଆମକୁ ଏକ୍ସଚେଞ୍ଜ ବି କରିବାର ଥିଲା, ଆମର ଦୁଇଟା ଜିନିଷ ଅଲରେଡ଼ି ମୋତେ ଏକ୍ସଚେଞ୍ଜ କରିବାର ଥିଲା, ତ ସେଥିପାଇଁ ନାଇଁ, ଆଜି ଆମେ ଯିବା, ଆଉ ଆଗକୁ କାହିଁକି ବଢ଼ିଯିବ ସେମିତି ବି, ଆଉ ତାଙ୍କର ବି ଛୁଟି ଫୁଟି କିଛି ମ୍ୟାଚ୍ ହେବା ଦରକାର, ଅଫିସ୍ ବେକାର ଛୁଟି ନେଇପାରିବେନି। ତ ଆମେ ଆଜି ଦିନକୁ ମତଲବ ଡିସାଇଡ଼୍ କରି ଗଲୁ। ଏଇଥିପାଇଁ ଆମକୁ ଯିବାକୁ ପଡ଼ିଲା, ଓନ୍ଲି ରିଜନ୍ କି ଆମେ ପଇସା ଡିପୋଜିଟ୍ କରିଥିଲୁ। ଆଉ ଆମ ଭଳିଆ ଲୋକମାନଙ୍କ ଟିକେ ଫାଇଦା ନହେଲେ ଗୋଲ୍ଡ କିଣିବାର କିଛି ମତଲବ ହିଁ ନାହିଁ, ଯେହେତୁ ଏଇଟା ଫ୍ୟୁଚର୍ ଇନଭେଷ୍ଟମେଣ୍ଟ। ତ ମୁଁ ଦୁଇଟା ଜିନିଷ କିଣିକି ଆଣିଲି। ଆକ୍ଚୁଆଲି ମୋର ଗୋଟେ ହାରଟେ ଥିଲା, ମୁଁ ଆପଣଙ୍କୁ ଫଟୋରେ ଦେଖେଇଛି ଅଲରେଡ଼ି, ସେଇଟାକୁ ମୁଁ ଏକ୍ସଚେଞ୍ଜ କଲି, ସେଇଟା ଭାଙ୍ଗି ଯାଇଥିଲା, ସେଇଟା ମୋତେ ଗୋଟେ ଗିଫ୍ଟ ମିଳିଥିଲା। ଦେଖନ୍ତୁ ଏ ନେକଲେସଟା। ଏ ନେକଲେସ୍ ଗୋଟେ ନେଲି, ଦେନ୍ ଏ ମଙ୍ଗଳସୂତ୍ରଟା। 9.5 ଗ୍ରାମ, ଏଇଟା 9.5 ଗ୍ରାମ ଥିଲା। ମୋତେ ବହୁତ କ୍ୟୁଟ୍ ବି ଲାଗିଲା, ସୁନ୍ଦର ଲାଗିଲା। ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖିଥିଲି ଡିଜାଇନଟା, ମତଲବ ସେଇଟା ଥିଲା 14, ଟିକେ ହେଭି ଆମାଉଣ୍ଟ ହେଇଯାଉଥିଲା। ଆକ୍ଚୁଆଲି କ'ଣ ହେଇଥିଲା ନା, ଏଇଟା ମୋତେ ଜଣେ, ମୋତେ ଯେଉଁ ହାରଟା ଗିଫ୍ଟ ମିଳିଥିଲା, ସେଇଟା ପୁରା କ୍ଲୋଜ୍ ଜଣେ ମୋତେ ଗିଫ୍ଟ କରିଥିଲେ ମ୍ୟାରେଜ୍ ଟାଇମ୍ରେ।
ମୋ ଖୁଡ଼ି ଶାଶୁ ମୋତେ ଗିଫ୍ଟ କରିଥିଲେ, ତ ମୁଁ ଚାହୁଁନଥିଲି ତାଙ୍କ ଜିନିଷକୁ ମତଲବ ଏକ୍ସଚେଞ୍ଜ କରିବାକୁ, କିନ୍ତୁ ଟିକେ ସାଇଡ଼ରୁ ଭାଙ୍ଗି ଯାଇଥିଲା, ତ ମୋତେ ସେଥିପାଇଁକା ଏକ୍ସଚେଞ୍ଜ କରିବାକୁ ପଡ଼ିଲା। ତେଣୁକରି ମୁଁ ଚାହୁଁଥିଲି ଗୋଟେ ଜିନିଷ ଆଣିଲେ, ଆକ୍ଚୁଆଲି ଏଇଟା ବି ମୋତେ ଗୋଟେ ଗିଫ୍ଟ ହିଁ ମିଳିଥିଲା। ଏ ମଙ୍ଗଳସୂତ୍ର ମଧ୍ୟ ମୋତେ ଗୋଟେ ଗିଫ୍ଟ ମିଳିଥିଲା। ସେଇଟା ବି ଟିକେ ଆକ୍ଚୁଆଲି ତା'ର ମାଳି ଭାଙ୍ଗି ଯାଇଥିଲା ଆଉ ତା ଲକେଟ୍ ମଧ୍ୟ ଭାଙ୍ଗି ଯାଇଥିଲା, ଯେଉଁ ମଙ୍ଗଳସୂତ୍ରଟା ମୁଁ ଏକ୍ସଚେଞ୍ଜ କଲି। ତ ମୁଁ ଚାହୁଁଥିଲି ଯିଏ ଯିଏ ଗିଫ୍ଟ ଦେଇଛନ୍ତି ତାଙ୍କ ନାଁରେ ହିଁ ଗୋଟେ ଗୋଟେ ଜିନିଷ କିଣିଦେଲେ ବେଟର୍ ହେବ, ଆଉ ଦୁଇଟା ଜିନିଷ ଗୋଟେ କରିପାରିବିନି। ଆଉ ସେମିତି ବି ସୁନା ରେଟ୍ ଏତେ ବଢ଼ିଗଲାଣି ଯେ ଆଉ ଏତିକି ପଇସାରେ ହେଲାନି ଯେତିକି ଟୋଟାଲି ମୋତେ ଏକ୍ସଟ୍ରା 30,000 ଆଡ଼୍ କରିବାକୁ ପଡ଼ିଲା। ତ ମୁଁ ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଆଜିର ଭିଡ଼ିଓଟା। ମେ ବି ଆପଣଙ୍କୁ ମାନଙ୍କୁ ହେଲ୍ପ ହେବ, କାରଣ ଯେବେ ବି ଆପଣ କିଛି ସୁନା କିଣିବାକୁ ଯାଉଛନ୍ତି, ଡିଟେଲ୍ସ ପୁରା ତାଙ୍କଠୁ ଇଏ ରଖନ୍ତୁ। ତାପରେ ଆପଣ ଯଦି କିଛି ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ ଏକ୍ସଚେଞ୍ଜରେ ଆପଣ ଦେଖନ୍ତୁ, ସେ କାଳେ କିଛି ଠକିଦେବେ, କ'ଣ କରିବେ। ତେଣୁକରି ଟିକେ ଟିକେ ବଡ଼ ବଡ଼ ଭଲ ସୋରୁମ୍, ଆପଣଙ୍କ ଜାଣତରେ ଯେଉଁମାନେ ନ ଠକିବେ, ସେଇ ଜାଗାକୁ ଯାଆନ୍ତୁ। ଆଉ ମତଲବ ସୁନାର gold value daily up and down, up and down ହୁଏ, ସେଇଟାକୁ ମାଇଣ୍ଡରେ ରଖିକି ଆପଣମାନେ ଯିବେ। ଆଉ ଗୋଟେ କଥା ହେଲା, ଯେତେବେଳେ ୱେଟ୍ ବି କରାହେଉଛି ସୁନା, ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଗୋଲ୍ଡ ଦେଇକିନା ଆପଣ ଯାହା ବି ପରଚେଜ୍ କରୁଥାନ୍ତୁ, ଆପଣ ସେ ଗୋଲ୍ଡଟାକୁ ତାଙ୍କ ସାମ୍ନାରେ ହିଁ କୁହନ୍ତୁ, ସେମାନେ ମେଲ୍ଟ କରିବେ, ୟା ଫିର୍ ସାମ୍ନାରେ ହିଁ ସେମାନେ ୱେଟ୍ କଲାବେଳେ ଆପଣ ଦେଖନ୍ତୁ, ନହେଲେ ପୁରା ହେରାଫେରି ହେଇଯିବ। ଆଉ 916 ହଲମାର୍କ ଦେଖିକି ଆପଣମାନେ କିଣନ୍ତୁ, ନହେଲେ ମତଲବ 22 କ୍ୟାରେଟ୍ର 18 କ୍ୟାରେଟ୍ ଠକାରେ ପଡ଼ିଯିବେ। ଯେମିତିକି ମୋର ପୂର୍ବ ମଙ୍ଗଳସୂତ୍ରଟାର ଯେଉଁ ମତଲବ ଛୋଟ ଛୋଟ ମାଳି ଗୁଡ଼ା ଥିଲା, ସେଗୁଡ଼ା 18 କ୍ୟାରେଟ୍ର ସେ ଯୋଡ଼ି ଦେଇଥିଲା, ମୁଁ ଜାଣିନଥିଲି। ଆଉ ସେଇଟା ଆକ୍ଚୁଆଲି ଛିଣ୍ଡି ଯାଇଥିଲା, ତ ମୁଁ ତାକୁ ରିପେୟାରିଂ କରିଥିଲି କଟକରେ ଗୋଟେ ଜାଗାରେ। ତ ତା ମାଳି ଗୁଡ଼ାକ ସେ 18 କ୍ୟାରେଟ୍ର ଲଗେଇ ଦେଇଥିଲା। ଆଜି ଆମେ ଜାଣିପାରିଲୁ ସେଇଟା 18 କ୍ୟାରେଟ୍ ବୋଲି, ଆମ ସାମ୍ନାରେ ସେମାନେ ମେଲ୍ଟ କଲେ। ବଟ୍ ଲକେଟ୍ଟା ଥିଲା 916 ହଲମାର୍କର, ବଟ୍ ତା ଛୋଟ ଛୋଟ ମାଳି ଗୁଡ଼ା 18 କ୍ୟାରେଟ୍ର ଥିଲା, ତ ସେଥିପାଇଁ ତା ଭ୍ୟାଲ୍ୟୁ ଟିକେ କମିଗଲା। ସେ ଟାଇମ୍ରେ ମୁଁ 6,000 7,000 ଖାଲି ମାଳି ଗୁଡ଼ା ପଡ଼ିଥିଲା। ମୋର ଯେଉଁ ପୁରୁଣା ହାରଟା ଥିଲା, ସେଇଟା ହେଲା 29,500 ହେଇଥିଲା। ଆଉ ମୋର ଯେଉଁ ମଙ୍ଗଳସୂତ୍ର ଆଉ ମଙ୍ଗଳସୂତ୍ର ଟୋଟାଲ୍ ହେଇଥିଲା 21,000, ଏମିତି ହେଇକି ଥିଲା। 50,000 ହିଁ ହେଇଥିଲା, 50,000 ଏମିତି ହେଇଥିଲା। ତ ଅଲରେଡ଼ି 30,000 ମୋ ହଜବେଣ୍ଡ ପେମେଣ୍ଟ କଲେ। ଆଉ ଏଇଟା ପଡ଼ିଲା 50,000, ପୁରା 40,000, 49,500 something ଏମିତି ଥିଲା। ଆଉ ଏ ମଙ୍ଗଳସୂତ୍ରଟା ପଡ଼ିଲା 31,000। ଟୋଟାଲ୍ ମିଶିକି 81,000 କେତେ ହେଲା। ହଁ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାବିତ୍ରୀ ବାଲା ଭିଡ଼ିଓଟି ଆପଣମାନେ ଏତେ ସୁନ୍ଦର ମତଲବ ରେସ୍ପଣ୍ଡ ଦେଇଛନ୍ତି। ଆକ୍ଚୁଆଲି 6 ଡେ, 7 ଡେ ଭିତରେ ସେଇଟା 1K cross କରିଗଲାଣି। ଆଉ ମୁଁ ଏତେ ଜଲ୍ଦି ନଥିଲି ମତଲବ ଏତେ ଭାଇରାଲ୍ ହେଇଯିବ ସେ ଭିଡ଼ିଓଟା। ଆଉ 2 ମନ୍ଥ ହେଲା ମୁଁ ଜଷ୍ଟ ମୋ ବ୍ଲଗ୍ ଷ୍ଟାର୍ଟ କରିଛି, ଟାଇମ୍ ଦେଇପାରୁନି। ଚେଷ୍ଟା କରୁଛି କେମିତି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ସାମ୍ନାକୁ ଆଣିବି। I Hope କି ଆପଣମାନଙ୍କୁ ପସନ୍ଦ ଆସୁଥିବ ମୋ ବ୍ଲଗ୍ସ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ କଥା, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ତ ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟ ନିଶ୍ଚିନ୍ତ କରିବେ କେମିତି ଲାଗିଲା। ଆଉ ପୂର୍ବ ପରି ପୂର୍ବ ଭିଡ଼ିଓକୁ ଯେମିତି ଆପଣମାନେ ଏତେ ମାତ୍ରାରେ ମତଲବ ରେସ୍ପଣ୍ଡ ଦେଇଥିଲେ, ଏ ଭିଡ଼ିଓଟିକୁ ସେତେ ମାତ୍ରାରେ ରେସ୍ପଣ୍ଡ ଦିଅନ୍ତୁ। Next definitely I will try କି ମୁଁ ଆପଣମାନଙ୍କୁ କିଛି ବେଷ୍ଟ ଜିନିଷ ନେଇକି ଆସିପାରିବି ଆପଣମାନଙ୍କ ସାମ୍ନାକୁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tune my channel Risu's Mom Varieties.